ମୟୁରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଞ୍ଚଳରେ ଥିବା ପିଠାବଟା ଅନ୍ତର୍ଗତ ଲୁଲୁଙ୍ଗ ଗେଟ୍ ନିକଟରେ ରୁହନ୍ତି ଓକିଲ ମୁଣ୍ଡା ଓ କୁଇଲି ମୁଣ୍ଡା ଦମ୍ପତି। ଗତକାଲି ସନ୍ଧ୍ୟା ପ୍ରାୟ 8ଟା ବେଳେ ତାଙ୍କର 2 ବର୍ଷର ଶିଶୁପୁତ୍ର କବାଟ କଣକୁ ଯିବା ବେଳେ ସେହି କଣରୁ ଗର୍ଜନ କରି ଫଣା ଟେକି ଏକ ଅହିରାଜ ସାପ ମାଡ଼ି ଆସିଲା। ଓକିଲ ମୁଣ୍ଡା ଶିଶୁ ପୁଅକୁ ଆଖି ପିଛୁଳାକେ ଟାଣି ଆଣିଲେ। ପୁଅର ଜୀବନ ସିନା ବଞ୍ଚେଇ ଦେଲେ, ହେଲେ ସାପ କବାଟ ପାଖରେ ଫଣା ଟେକି ଠିଆ ହେବାରୁ କେମିତି ସ୍ତ୍ରୀ ଓ ପୁଅଙ୍କୁ ନେଇ ଘରୁ ବାହାରିବେ ଓକିଲ ମୁଣ୍ଡାଙ୍କ କିଛି ବୁଦ୍ଧି ଦିଶିଲା ନାହିଁ। ଘରେ ପଡ଼ିଥିବା ଖଟ ଉପରେ ପରିବାର ଯାକ ଠିଆ ହୋଇ ଝରକାରେ ଲାଗିଥିବା ଲୁହା ରେଲିଂକୁ ଗୋଇଠା ମାରି ମାରି ବଡ଼ କଷ୍ଟରେ ଭାଙ୍ଗିବାକୁ ଚେଷ୍ଟା କଲେ। ପାଳି କରି ଗୋଇଠା ମାରି ଏବଂ ହାତରେ ପେଲି ଉଭୟ ଓକିଲ ମୁଣ୍ଡା ଓ କୁଇଲ ମୁଣ୍ଡା ପ୍ରାୟ ଘଣ୍ଟାଏ କାଳ ଅକ୍ଳାନ୍ତ ପରିଶ୍ରମ କରି ଲୁହା ରେଲିଂ ଭାଙ୍ଗିବାରେ ସକ୍ଷମ ହୋଇଥିଲେ। ସେହି ଝରକା ପଟେ ସ୍ତ୍ରୀ କୁଇଲି ମୁଣ୍ଡା ଏବଂ 2 ବର୍ଷର ଶିଶୁ ପୁତ୍ରକୁ ନେଇ ଜୀବନ ବିକଳରେ ବାହାରି ଆସିଲେ। ତାପରେ ଏତେ ବଡ଼ ଧରଣର ବିଷ ସାପକୁ କେମିତି ଘରୁ ବାହାରକୁ ଆଣିବେ, ଏ ଚିନ୍ତାରେ ସ୍ଥାନୀୟ ବନ ବିଭାଗକୁ ଖବର ଦିଆଗଲା। ପିଠାବଟା ରେଞ୍ଜ ଅଫିସର ବାରିପଦାର ଅଭିଜ୍ଞ ସାପ ଉଦ୍ଧାରକାରୀ କୃଷ୍ଣଚନ୍ଦ୍ର ଗୋଛାୟତଙ୍କୁ ଅହିରାଜ ସାପଟିକୁ ଉଦ୍ଧାର କରିବା ପାଇଁ ଅନୁରୋଧ କଲେ। କୃଷ୍ଣଚନ୍ଦ୍ର ନିଜର ଧର୍ମ ପତ୍ନୀ ସସ୍ମିତା ଗୋଛାୟତଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ସତର୍କତାର ସହ 8 ଫୁଟ ଲମ୍ବର ଅହିରାଜ ସାପକୁ ଘର ଭିତରୁ ଉଦ୍ଧାର କରି ବାହାରକୁ ଆଣିଥିଲେ। ଅହିରାଜ ସାପଟିକୁ ପିଠାବଟା ରେଞ୍ଜ ଅଧିକାରୀ କାଲି ରାତିରେ ହିଁ ଶିମିଳିପାଳ ଅଭୟାରଣ୍ୟ ଭିତରେ ଛାଡ଼ି ଦେଇଛନ୍ତି।